ଆମ ସଙ୍କଳ୍ପ-ନିଶା ନୁହେଁ ଜୀବନ ପକ୍ଷରୁ ସଚେତନତା ଶୋଭାଯାତ୍ରା। ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆମ ସଙ୍କଳ୍ପ-ନିଶା ନୁହେଁ ଜୀବନ ଉଦ୍ଦେଶ୍ୟ ନେଇ ସଚେତନତା ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ ଗତ ମେ 31 ତାରିଖ ତଥା ବିଶ୍ୱ ତମାଖୁ ବର୍ଜନ ଦିବସଠାରୁ ଆରମ୍ଭ ହୋଇ ଆନ୍ତର୍ଜାତିକ ନିଶା ସେବନ ଓ ବେଆଇନ କାରବାର ନିରୋଧ ଦିବସ ଜୁନ୍ 26 ତାରିଖ ତଥା ଆଜି ପର୍ଯ୍ୟନ୍ତ ସଚେତନତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ଏହି ଜନସଚେତନତା ଅଭିଯାନ ନିମନ୍ତେ ଦୁଇଟି ସଚେତନତା ରଥ ଜିଲ୍ଲା କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାର ସହରଠାରୁ ଆରମ୍ଭ କରି ଗ୍ରାମକୁ ଯାଇ ସଚେତନ କରିଥିଲା। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ବାହାରି ବଜାର ପରିକ୍ରମା କରି ସଭାଘରଠାରେ ଶେଷ ହୋଇଥିଲା। ଏହି ସଚେତନତା ଶୋଭାଯାତ୍ରାକୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବକାରୀ ବିଭାଗ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ସମେତ ସମସ୍ତ ଅବକାରୀ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କେତେ ସଫଳ ହେଲା?
ଏଇଟା ତ ଆପଣମାନେ କହିବେ କେତେ ଦୂର ସଫଳ ହେଲା, କାହିଁକିନା ଆମେ ଯେଉଁଟା ଆମର ଅନରେବଲ୍ CM sir inaugurate କରିଥିଲେ 31 ମେରେ, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ଆଜି ଆମେ କମ୍ପ୍ଲିଟ୍ କରୁଛୁ ଫାର୍ଷ୍ଟ ଫେଜ୍ର। ଏଇଟା ଫାର୍ଷ୍ଟ ଫେଜ୍, ଆଗକୁ ବି ଚାଲିବ ଆମର ଏମିତି ସଚେତନତା ପ୍ରୋଗ୍ରାମ। ଆଜି ହେଉଛି International Day Against Drug Abuse and Illicit Trafficking। ତା ମାନେ ହେଉଛି, ୟାର ମୋଟୋ ବି ହେଲା ଆମେ ନିଶା ନୁହେଁ ଜୀବନକୁ ବାଛିବା। ଆଉ ୟାର ମାନେ ହେଉଛି ଆମର ଯେଉଁ ଇଲିଗାଲ ଜିନିଷ ଗୁଡ଼ା ଲୋକ ପିଇକି ଯେଉଁ ଅସୁବିଧାରେ ପଡ଼ୁଛନ୍ତି କି ୟଙ୍ଗ ମାସ୍ ଯେଉଁ ଏଇସବୁ ଜିନିଷରେ ବିରତି ରହିକି ସୋସାଇଟି ଆଡ଼କୁ ଧ୍ୟାନ ଦେଇକି ନିଜ ଜୀବନକୁ ବେଟର୍ କରିବେ, ଆମେ ସେଇ ଜିନିଷଟା ହିଁ ଏଇ ୟାର ମୋଟୋ ହେଲା। ୟାର ମୋଟୋ ହେଲା ନିଶା ନୁହେଁ ଜୀବନ।
ଆଜି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ସେ ଅବସରରେ ଆଜି ଆମର ଅନୁଗୁଳ ଜିଲ୍ଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଏ ନିଶା ନିବାରଣ ଦିବସରେ ଏ ଗୋଟିଏ ସ୍ୱତନ୍ତ୍ର ଆମର ମାନେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଯେ ଆମେ ନିଶା ବାଛିବା ନା ଜୀବନକୁ ବାଛିବା। ନିଶା ନେଲେ ଆପଣମାନେ ଜାଣୁଛନ୍ତି ଯେ କ'ଣ ଅବସ୍ଥା ହେଉଛି। ଆମେ ନିଜେ ଆଖିରେ ସ୍ୱଚକ୍ଷୁରେ ବି ଦେଖୁଛେ କେତେ ଘର ଉଜୁଡ଼ି ଯାଉଛି, କେତେ ପିଲା ଛୁଆଙ୍କର ବାପା ମା ଚାଲି ଯାଉଛନ୍ତି, କେତେ ପିଲା ଛୁଆଙ୍କର ଭାଇ ଚାଲି ଯାଉଛନ୍ତି। ତେଣୁ ଜୀବନରେ ବଞ୍ଚିବାକୁ ହେଲେ ଖାଲି ନିଶା ଯେ ବଡ଼ କଥା ନୁହେଁ। ତେଣୁ ଗୋଟିଏ କଥା ମୋର ବି ଅନୁରୋଧ ରହିବ ଯେ ଆଜି ଭଳିଆ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ନିଶା ନୁହେଁ ଜୀବନକୁ ବାଛିବା ଏବଂ ସମାଜର ଉନ୍ନତି ପଥରେ ଯିବା ଓ ସମାଜକୁ ବିକାଶରେ କେମିତି ଯିବା, ତେଣୁ ସେଥିରେ ସାମିଲ ହେବା। ତେଣୁ ଆଜି ମୁଁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଯେ ଗୋଟେ ଅନୁଗୁଳ ଜିଲ୍ଲାରେ ଇଏ ଗୋଟେ ଆୱାରନେସ୍ କରିବା ପାଇଁ ଯେପରି ଭାବରେ ପଦକ୍ଷେପ ନେଇଛନ୍ତି, ତେଣୁ ତାଙ୍କ ଟୋଟାଲ୍ ଟିମ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଏ ବ୍ୟାପକ ଭାବରେ ପ୍ରଚାର ହେଉ, ସମସ୍ତେ ଆମେ ନିଶା ନୁହେଁ ଜୀବନକୁ ବାଛିବା।